ସପ୍ତବାର କରିଥିଲେ ନିକ୍ଷେତ୍ର କରିଥିଲେ ଯଜ୍ଞ। ପ୍ରାଣ କରି ପୃଥିବୀ ଆଶ୍ଚର୍ଯ୍ୟ କାଶ୍ଚର୍ଯ୍ୟ ହୋଇଥିଲେ ମଗ୍ନ। ଆଜି ପୁଣି ଇଏ କି ବିପରୀତ? କ୍ଷତ୍ରିୟ ବାଳକ ଭାଙ୍ଗିଦେଲା ଗୁରୁଙ୍କ କାର୍ମୁକ। ଅହଙ୍କାର ମୋର କ୍ଷତ୍ରିୟ ଅକ୍ରୂର ନିଷ୍କ୍ଷତ୍ରିୟ ଭାର୍ଗବର ରସାନରେ ଅବୀଭୂତ। ସାବଧାନ ପ୍ରଭୁ ରାମ, କର ନାହିଁ ବୃଥା ଅପମାନ। ଯେତେବେଳେ କରୁଥିଲ ନିଷ୍କ୍ଷତ୍ରିୟ ଧରା ତୁମେ, ସେତେବେଳେ ନଥିଲେ ଶ୍ରୀରାମ ଲକ୍ଷ୍ମଣ। ଶୁଣିଅଛି ମାତୃଘାତୀ କୁଳାଙ୍ଗାରୀ ତୁମେ। ତାରବାରୀ ସେବକ ଲକ୍ଷ୍ମଣ ଏତିକି କ୍ଷମତା ତୁମ କରିବାକୁ ରାମଙ୍କ ଇଷ୍ଟ। ଶିଶୁ ନଦେବୀ କ୍ଷମା।
କ୍ଷମା କର ଦୋଷ ତାର, ଜାଣେ ନାହିଁ ଲକ୍ଷ୍ମଣ ତବ ଶକ୍ତିର ମହିମା। କୁହ ତପସ୍ୱୀ, କିବା ଚାହ ତୁମେ?
ତେବେ ଶୁଣ ରାମ, କରିପାରେ କାର୍ମୁକରେ ଦେଇପାର ଗୁଣ
କାର୍ମୁକ ତୁମର।
ନିଅ ତେବେ।
ହେ ଭାର୍ଗବ, ଧନୁ ଯେବେ ଦେଲ ମତେ, ତେବେ ଦିଅ ଏକ ଶର।
ତେବେ ନିଅ ଏଇ ମୋର ଶର। ଇଏ କଣ ଶକ୍ତି ବଳ କରେ ପରନ୍ତପ, କର୍ମ କରେ ଗୁଣ। ଆରୋପଣ କରି ଯୋଜନା କରେ ମୋର। କୁହ କିଏ ଏଇ ରାମ?
କୁହ ଭାର୍ଗବ, ଏବେ କେଉଁ ଦିଗେ ପେଶିବି ଏ ବାଣ? ସ୍ୱର୍ଗ, ମର୍ତ୍ତ୍ୟ ନା ପାତାଳ ପୁରକୁ? କୁହ କର ମନରେ ବିଚାରି।
ଏ କଣ ଦେଖେ ମୋ ବିଶ୍ୱାସ ହଉଛି। କିଏ ତୁମେ ନରରୂପୀ ବାଳକ ଆକାରରେ? ଜାଣିଲି ଜାଣିଲି ରାମ, ତୁମେ ସେଇ ପୂର୍ଣ୍ଣ ବ୍ରହ୍ମଦେବ ନାରାୟଣ। ତାହାରି ତୁମରି ଅବତାରେ ଜନ୍ମେ ବାମନ। ତେବେ ଶୂନ୍ୟ ହେଲା ଅହଙ୍କାର ମୋର। ପ୍ରଭୁ, ଯେତେବେଳେ ସେତୁ ପାରିଲି କିବା କରୁଥିଲି ଆବେଦନ, ତୁମେ ସେଇ ଶକ୍ତି ଜାଣିକର କ୍ଷମା କର। ପ୍ରଭୁ, ମୁଁ ହିଁ ମହାପାପୀ। ନିଷ୍କ୍ଷେତ୍ର କରିଥିଲା ଏକ ବିଶ୍ୱବାର ରକ୍ତ ସ୍ନାନ କରିଥିଲେ ନରଭକ୍ଷେ। ବିନା ଦୋଷେ ହତ୍ୟା ମୁଁ କରିଛି କେତେ ଯେ ଦିବ୍ୟ ଜୀବର। ତେଣୁ ନିଜ ମାତୃକୁ କରିଲା ପ୍ରହାର, ମାତୃ ହତ୍ୟା ମହାପାପେ ହୋଇଯିବ ନିଜ। ପ୍ରଭୁ, ସେ ପାପୀର ସ୍ଥାନ ନାହିଁ ସ୍ୱର୍ଗ ମର୍ତ୍ତ୍ୟ, ତେଣୁ ଏ କି ବିଶେଷ ତପସ୍ୟା ଜଣାଅ ତବେ।
ମନୋବାଞ୍ଛା ତବ ପୂର୍ଣ୍ଣ ହବ। ଫେରିଯାଅ ମହେନ୍ଦ୍ର ପର୍ବତେ, ତପସ୍ୟାର ଅତୀତର ପାପକର୍ମ ତବ କର ପ୍ରାୟଶ୍ଚିତ।
ତେବେ ଯାଉଛି ଯାଉଛି ପ୍ରଭୁ, ମୁଇଁ ମହେନ୍ଦ୍ର ପର୍ବତେ ତପ ବଳେ କରିବି ମୁଁ ଚିତ୍ତଶୁଦ୍ଧ, ପ୍ରାୟଶ୍ଚିତ କରିବି ପାପକର୍ମ ମୋର। ପ୍ରଣାମ ଶ୍ରୀଚରଣେ ତବ।